ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 17ତମ ଭାଗ ଆରମ୍ଭ କରିବା, ଯାହାକି ଅଷ୍ଟମ ଅଧ୍ୟାୟର 17ତମ ଭାଗ। ପ୍ରଥମେ ତାର ବର୍ଣ୍ଣନା କରିବା। ଜଳନ୍ଧରଙ୍କର ନେତୃତ୍ୱରେ ଅସୁରଗଣ ବିବିଧ ବାଦ୍ୟନାଦ କରି, ନାନା ପ୍ରକାରର ଅସ୍ତ୍ରଶସ୍ତ୍ର ଧରି, ବିକଟାଳ ଶବ୍ଦ କରି ସ୍ୱର୍ଗ ଆକ୍ରମଣରେ ବାହାରି ପଡ଼ିଲେ। ରଥ, ପଦାତି, ଅଶ୍ୱ, ଗଜ ଏସବୁ ଆରୋହଣ କରି ଭୀଷଣ ଯୁଦ୍ଧ ସେମାନେ ଆରମ୍ଭ କଲେ। ଦେବଦାନବ ଯୁଦ୍ଧ ଭୟଙ୍କର ରୂପ ଧାରଣ କଲା। ଇନ୍ଦ୍ର ସହିତ ଜଳନ୍ଧରର ଭୀଷଣ ଯୁଦ୍ଧ ସଂଗଠିତ ହୋଇଛି। ପ୍ରତିଦିନ ନିହତ ଅସୁରମାନଙ୍କୁ ଶୁକ୍ରାଚାର୍ଯ୍ୟ ତାଙ୍କର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ସେମାନଙ୍କୁ ଜୀବିତ କରାଇ ଦିଅନ୍ତି ଏବଂ ନିହତ ଦେବତାମାନଙ୍କୁ ବି ବୃହସ୍ପତି ଦ୍ରୋଣାଦ୍ରି ପର୍ବତରୁ ବିଶଲ୍ୟକରଣୀ ବୃକ୍ଷର ପତ୍ର ରସ ଦ୍ୱାରା ସେମାନଙ୍କୁ ମଧ୍ୟ ବଞ୍ଚାଇ ଦିଅନ୍ତି। ଏଇଭଳି କିଛି ଦିନ ଯୁଦ୍ଧ ଲାଗି ରହିବା ପରେ ଦିନେ ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲା ଯେ ଆମ୍ଭେ ପ୍ରତିଦିନ ସଂଗ୍ରାମରେ ଯେତେ ସଂଖ୍ୟକ ଦେବତାମାନଙ୍କୁ ଆମେ ନିହତ କରୁ, ସେମାନେ ତା ପରଦିନ କିଭଳି ଭାବରେ ଜୀବିତ ହୋଇ ପୁଣି ଯୁଦ୍ଧ ସେମାନେ କରୁଛନ୍ତି? ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ ଦେବଗୁରୁ ବୃହସ୍ପତି ସେ ଦ୍ରୋଣାଦ୍ରି ପର୍ବତକୁ ଯାଇ ଏଭଳି ଏକ ବୃକ୍ଷର ଔଷଧ ସେ ଆଣୁଛନ୍ତି ଯେ ତାହାର ରସ ପ୍ରୟୋଗରେ ଏଇ ଯେଉଁ ମୃତ ଦେବତାମାନଙ୍କୁ ସେ ପୁନର୍ଜୀବିତ କରାଇ ଦେଉଛନ୍ତି। ଏହା ଶୁଣି ଜଳନ୍ଧର ସେଇ ଯେଉଁ ଦ୍ରୋଣାଦ୍ରି ପର୍ବତକୁ ଉପାଡ଼ି ଆଣି ସମୁଦ୍ର ମଧ୍ୟରେ ଲୁଚାଇ ରଖିଲେ। ଦ୍ରୋଣାଦ୍ରି ପର୍ବତକୁ ନ ପାଇ ବୃହସ୍ପତି ବିସ୍ମୟ ହେଲେ। ନିହତ ଦେବତାମାନଙ୍କୁ ଆଉ ବଞ୍ଚାଇବା ସମ୍ଭବପର ନୁହେଁ। କାଲି ଜଳନ୍ଧର ଯେତେ ଦେବତାମାନଙ୍କୁ ନିହତ କରିବେ, ସେମାନଙ୍କୁ ବଞ୍ଚାଇବା ତାଙ୍କ ପକ୍ଷରେ ଆଉ ସମ୍ଭବ ହେବ ନାହିଁ। ଏଇଭଳି ଜଳନ୍ଧର ସମସ୍ତ ଦେବତାଙ୍କୁ ମାରି ଶେଷରେ ସେ ସ୍ୱର୍ଗ ଅଧିକାର କରିନେବ। ତେଣୁ ଜଳନ୍ଧର ସେ ବୃହସ୍ପତିଙ୍କର ସମସ୍ତ ଉଦ୍ୟମକୁ ସେ ପଣ୍ଡ କରିଦେବାରୁ ବୃହସ୍ପତିଙ୍କର ପରାମର୍ଶରେ ଦେବତା ବର୍ଗ ସେମାନେ କାଞ୍ଚନଗିରି କୋଟରରେ ଯାଇ ଆତ୍ମଗୋପନ କରିଛନ୍ତି ଏବଂ ଦେବତାମାନଙ୍କୁ ନ ଦେଖି ଅସୁରମାନେ ଆନନ୍ଦ ମନରେ ସେମାନେ ସ୍ୱର୍ଗ ଅଧିକାର କରିଛନ୍ତି। ଦେବତାମାନଙ୍କର ବିପତ୍ତି ଖଣ୍ଡିବା ନିମନ୍ତେ ସ୍ୱୟଂ ଭଗବାନ ବିଷ୍ଣୁ ସେ ଉପାୟ ପାଞ୍ଚିଛନ୍ତି। ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରିଘାତ, ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି, ପଦାତି ବଳ ମିଶାମିଶି ଯୁଝନ୍ତି ସେ ଅସ୍ତ୍ର ଉପେକ୍ଷି। କାଣ୍ଡ କୁଠାର ଚକ୍ରଜାତି ପରିଘ ଭୃଷଣ୍ଡି ଶକତି, ଗଦା ଗୁରଜ ଶୂଳ ଧରି ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ଆଡ଼ନ୍ତି ଛାଡ଼ନ୍ତି ସବୁରି, କେ ମାଲ ଯୁଦ୍ଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହୀ ଶଙ୍ଖେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ। ଶର ବିଘାତେ ଶର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଟୁ ଶିରି ତୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ।
ଜିଆନ୍ତି ଅସୁର ସଇନି, ରାଜା ଛାମୁକୁ ଘେନି ଯାନ୍ତି। ତଦନନ୍ତରେ ବୃହସ୍ପତି ଦ୍ରୋଣାଦ୍ରି ପର୍ବତରୁ ଆଣି ଜାନମ ବିଶଲ୍ୟକରଣୀ ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ, ରାତ୍ର ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ, ବିଶୁଦ୍ଧ କ୍ଷତ୍ରୀ ବେନି ବଳେ। ରଣେ ପଡ଼ନ୍ତି ଅଙ୍ଗ ଛଳେ, ରଣେ ପଡ଼ନ୍ତି ଅଙ୍ଗ ଛଳେ, ବିଶୁଦ୍ଧ କ୍ଷତ୍ରୀ ବେନି ବଳେ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପ ଚିତ୍ତେ ଶୁକ୍ରଙ୍କୁ ପଚାରିଲା ରାଇ, ବୋଇଲା ଶୁଣ ବାକ୍ୟ ସାଇ। ମୋହି ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହରଇ ନିତ୍ୟେ। ସେ ପୁଣି ଆର ଦିନେ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ, ତୁମେ ତା କିମ୍ପାଇଁ ନ କହ। ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି, ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏକଥା ସତ୍ୟ ନୃପମଣି, ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ, ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ, ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତୁରିତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚେ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ। ବିବୁଧ ଗଣେ ତୁମ୍ଭେ ଶୁଣ, ଦ୍ରୋଣାଦ୍ରିଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ। ଗୁପତେ ରଖିଥିଲି ତହିଁ, ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି, ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ, କାଲି ସମରେ କେବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ, ପଳାଇ ଯିବା ସର୍ବେ ଆସ। କନକଗିରି ଗୁହ୍ୟାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକ ଯାଇ। କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ, ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରେ, ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶି ଲକ୍ଷ୍ମୀକାନ୍ତେ ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ। ଦେବଙ୍କ ଦେବ ଦେଶେ ଦେବଙ୍କ ଦେବ ଦେବସ୍ୱାମୀ ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନଂ ନାମ ଅଷ୍ଟମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।